Hello students, very good evening. ତାହେଲେ ଆଜି ଆମେ FA 3 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ସେଟ୍ ଡିସ୍କସନ୍ କରିବା। ୟା ପୂର୍ବରୁ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ଆଉ ଦୁଇ ତିନିଟା ସେଟ୍ ଡିସ୍କସନ୍ କରିଛନ୍ତି। ତାହେଲେ ସବୁ କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ SA 2ର ମଧ୍ୟ ନୋଟିଫିକେସନ୍ ପଳେଇ ଆସିଛି। ତାହେଲେ SA 2 exam March 10ରୁ 15 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ସମସ୍ତେ ଏବେଠାରୁ ହିଁ ପ୍ରିପାରେସନ୍ ବହୁତ ଭଲ ଭାବରେ ଷ୍ଟାର୍ଟ କରିଦିଅ, ଯେପରି ତୁମମାନେ FA 3 ପାଇଁ, FA 4 ପାଇଁ ଏବଂ SA 2 ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବ। ତାହେଲେ ଆଜି ଦେଖ, ଆମେ ଯେଉଁ ମ୍ୟାଥମେଟିକ୍ସର ସେ ଡିସ୍କସନ୍ କରିବା, ତାହେଲେ ଟାଇମ୍ ଅଛି ଆମର 30 ମାର୍କ, ପୂର୍ଣ୍ଣ ସଂଖ୍ୟା ଅଛି 20 ମାର୍କ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖ, ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତାହେଲେ ଏକ ମାର୍କିଆ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍କୁ ଗୋଟେ ମାର୍କ। ତାହେଲେ ଦେଖ କ'ଣ ଦେଇଛି, 4x² minus 9 equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଗୁଣଫଳ କେତେ? ତାହେଲେ ଦେଖ, ପଚାରିଛି ବୀଜଦ୍ୱୟର ଗୁଣଫଳ। ତାହେଲେ ବୀଜଦ୍ୱୟର ଗୁଣଫଳର କ'ଣ ହୁଏ ଦେଖ ଫର୍ମୁଲା। ବୀଜଦ୍ୱୟର ଗୁଣଫଳର ଫର୍ମୁଲା ହେଉଛି ସି ବାଇ ଏ। ତାହେଲେ ଏଠି ସି ହେଉଛି -9, ଏ ହେଉଛି 4। ତାହେଲେ ଏଠି ଦେଖ କେତେ ହେଇଯିବ। ତାହେଲେ ଏଠି ଆମର ଆନ୍ସର ହେଇଗଲା -9/4। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି, a x² plus b x plus c equal to 0ର ବୀଜଦ୍ୱୟ ସମାନ ହେଲେ ସମାନ ବୀଜର ମୂଲ୍ୟ କେତେ? ତାହେଲେ ଦେଖ, ଏଇ ଯେଉଁ ଇକ୍ୱେସନଟା ଆମକୁ ଦେଲା, ଆମର ଦ୍ୱିଘାତୀ ସମୀକରଣର ସାଧାରଣ ରୂପରେ ଇକ୍ୱେସନଟି ଅଛି a x² plus b x plus c equal to 0, ବୀଜଦ୍ୱୟ ସମାନ। ଦେଖ, ଯଦି ବୀଜଦ୍ୱୟ ସମାନ ହେବେ ତାହେଲେ ଦୁଇଟି ବୀଜ କ'ଣ ହେଇଯିବ ବା ସମାନ ବୀଜଟା ହେଇଯିବ minus b by 2a। ବୁଝିହେଲା? ତାହେଲେ ଆମେ ଏପରି କିପରି ବାହାର କରିବା ଦେଖ, ମୁଁ କହିଦେଉଛି। ତାହେଲେ ଆଲଫା ଇକ୍ୱାଲ୍ ଟୁ ବିଟା, ବୁଝିହେଲା? ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ଟୁ ଆଲଫା। ତାହେଲେ ଦେଖ, ଟୁ ଆଲଫା କେତେ ହେଇଗଲା? ଟୁ ଆଲଫା ହେଇଗଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ହେଇଗଲା minus b by 2a। ତାହେଲେ ଏଇଟା ହେଉଛି ଆନ୍ସର। ଠିକ୍ ଅଛି, ତାପରେ ଯିବା next question. 4x² minus 8kx minus 9 equal to 0, ଗୋଟିଏ ବୀଜ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ କେ ର ମାନ କେତେ ହେବ? ତାହେଲେ ଦେଖ, ଆମକୁ ସମୀକରଣଟା ଦେଇଦେଇଛି 4x² minus 8kx minus 9 equal to 0, ଗୋଟିଏ ବୀଜ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ଦେଖ, ଗୋଟିଏ ବୀଜ ଯଦି ଆଲଫା ହେଲା ତାହେଲେ ଅନ୍ୟ ବୀଜଟି କେତେ ହେବ? ତାହେଲେ ଅନ୍ୟ ବୀଜଟି ହେବ ମାଇନସ୍ ଆଲଫା, ବା ତାର ସମଷ୍ଟି ଆଲଫା ପ୍ଲସ୍ ବିଟାଟା ହେଇଯିବ 0। ତାହେଲେ ଆଲଫା ପ୍ଲସ୍ ବିଟା ଯଦି 0, ତାହେଲେ ଆମେ ଏ ସମୀକରଣରୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଦେବା। ତାହେଲେ ଦେଖ, ଏଇ ସମୀକରଣରୁ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ହେଉଛି କେତେ ନା 8k divided by 4। ତାହେଲେ 8k plus 4ଟା ହେଉଛି 0। ତାହେଲେ 8k ହେଲା 0, ତାହେଲେ କେ ହେଇଗଲା 0। ଆମକୁ କେ ର ମାନ ପଚାରିଛି, ତାହେଲେ କେ ର ମାନ ବା କେ ର ମୂଲ୍ୟ ଆମେ ପାଇଗଲେ 0। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏ ର କେଉଁ ମାନ ପାଇଁ x² minus x equal to 2 2x minus 1 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 0 ହେବ? ତାହେଲେ ଦେଖ କ୍ୱେଶ୍ଚନଟି କ'ଣ ଦେଇଛି। ଦେଖ, ଆମକୁ ଏଇଠି ଯେଉଁ ଦ୍ୱିଘାତୀ ସମୀକରଣଟି ଦେଇଛି ତାକୁ ଆମକୁ ପ୍ରଥମେ ସଜେଇବା ପାଇଁ ପଡ଼ିବ। ତାହେଲେ ସମୀକରଣଟି ଦେଖ କ'ଣ ଦେଇଛି, x² minus x equal to 2 a 2 a 2x minus 1। ତାହେଲେ ମୂଳଦ୍ୱୟର ସମଷ୍ଟି କହିଦେଇଛି 0। ତାହେଲେ x² minus x equal to 2 a x minus a। ତାହେଲେ ଦେଖ କ'ଣ ହେଲା ଏବେ, ଏକ୍ସ ସ୍କୋୟାର ଆମେ ଏପଟକୁ ଯେତେବେଳେ ନେଇଯିବା, ଏକ୍ସ କମନ୍ ପଳେଇ ଆସିବ। ଏକ୍ସ କମନ୍ ପଳେଇଲେ 1 plus 2a plus a equal to 0। ଏବେ ଆମର ଏଇଟା ସାଧାରଣ ଦ୍ୱିଘାତୀ ସମୀକରଣ ରୂପକୁ ପଳେଇ ଆସିଲା। ଏବେ ଆମେ ବାହାର କରିପାରିବା। ତାହେଲେ ଦେଖ, ଏବେ ଆମର ସେ ପଚାରିଛି କ'ଣ, ମୂଳ ସମୀକରଣର ମୂଳଦ୍ୱୟର ସମଷ୍ଟି 0 ହେବ, ତାହେଲେ ଏ ର କେଉଁ ମାନ ପାଇଁ? ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ହେଇଯିବ? A 1 plus 2a divided by 1 ବା 1 ପ୍ଲସ୍ 2a। ତାହେଲେ 1 ପ୍ଲସ୍ 2 ଏଟା ହେଇଗଲା 0। ତାହେଲେ ଏ କେତେ ହେଇଗଲା ଦେଖ, ଏ ହେଇଗଲା, ଏପଟେ ଏଇଟା ଅଛି 0, ତାହେଲେ ଏ ହେଇଯିବ 2a ହେଇଯିବ ମାଇନସ୍ 1, ତାହେଲେ ଏ ହେଇଯିବ -1/2। ତାହେଲେ ଆମର ଆନ୍ସର ବାହାରି ପଡ଼ିଲା -1/2। ତାହେଲେ ଦେଖ, ଏଠି ଆମର ଏ ର ମୂଲ୍ୟ -1/2। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍।
3x square plus ax minus 2 equal to 0 ସମୀକରଣର ଗୋଟିଏ ବୀଜ -2 ହେଲେ ଏ ର ମାନ କେତେ? ତାହେଲେ ଆମକୁ ସମୀକରଣଟି କ'ଣ ଦେଇଛି? 3x square plus ax minus 2 equal to 0। ସମୀକରଣର ଗୋଟିଏ ବୀଜ କହିଦେଇଛି -2। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ଦେଖ? ମାଇନସ୍ ଏ ବାଇ 3। ତାହେଲେ ଆଲଫାଟା ଦେଇଦେଇଛି -2, ପ୍ଲସ୍ ବିଟା ହେଉଛି ମାଇନସ୍ ଏ ବାଇ 3। ତାହେଲେ ବିଟା କେତେ ହେଇଯିବ ଦେଖ? Minus a by 3 plus 2। ତାହେଲେ ଏବେ ଆମେ ତାକୁ ସଲ୍ଭ କରିଦେଲେ, 3 ଗଲେ ଲସାଗୁ, 3 ଯଦି ଲସାଗୁ ଯିବ ତାହେଲେ କେତେ ଦେଖ ହେବ? ମାଇନସ୍ ଏ ପ୍ଲସ୍ 6। ବୁଝିହେଲା? ତାହେଲେ ସେ କହିଛି ଏ ର କେଉଁ ମାନ ପାଇଁ ସମୀକରଣ ଗୋଟିଏ ବୀଜ -2, ତାହେଲେ ଏ ର କେଉଁ ମାନ ପାଇଁ ଦେଖ ଆମର ଏଠି ବିଟାଟା ବାହାରିଲା। ତ ଆମେ ଏବେ କ'ଣ କରିବା ଦେଖ, ଆମେ ଜାଣିଛନ୍ତି ଆଲଫା ବିଟାଟା କେତେ ଏ ସମୀକରଣରୁ? -2/3। ତାହେଲେ ଏବେ ଆମେ କ'ଣ କରିବା? ବିଟାର ଏଇ ଯେଉଁ ଭ୍ୟାଲୁ ଅଛି ଆମେ ତାକୁ ପୁଟ୍ କରିଦେବା। ତାହେଲେ ଆଲଫା ଅଛି -2 into minus a plus 6 divided by 3 equal to -2/3। ତାହେଲେ ଏଇ ଇକ୍ୱେସନ୍ ଆମର 3 3 କଟିଗଲା, -2 -2 କଟିଗଲା, ତାହେଲେ minus a plus 6 equal to 0। ତାହେଲେ ଦେଖ, ଏଠୁ ଇକ୍ୱେସନ୍ରୁ ଏ ତାହେଲେ କେତେ ହେଇଯିବ? ଏପଟେ କଟିଗଲା ପରେ ଏଠି ରହିଲା 1, 1 ରହିଲା। ତାହେଲେ 1 ରହିଲେ ମାଇନସ୍ ଏ ହେଇଗଲା କେତେ? 1 ମାଇନସ୍ 6 ହେଇଗଲା -5। ତାହେଲେ ଏ ହେଇଗଲା କେତେ? ଏ ହେଇଗଲା +5। ତାହେଲେ ଏ ର ମୂଲ୍ୟ ଆମର ବାହାରି ପଡ଼ିଲା 5। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଅଛି, 5 ମାର୍କ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଯଦି a x square plus b x plus c equal to 0 ଦ୍ୱିଘାତୀ ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ବି ସ୍କୋୟାର ଅନୁପାତ ଏସି କେତେ ହେବ? ତାହେଲେ ପ୍ରଥମେ ଆମକୁ ଦେଖ କ'ଣ କହିଦେଲା, ଗୋଟିଏ ବୀଜ ଯଦି ଆଲଫା ହେଲା, ଅନ୍ୟ ବୀଜଟି 2 ଆଲଫା। ବୁଝିହେଲା? ତାହେଲେ ଆମେ ଏବେ କ'ଣ ବାହାର କରିପାରିବା? Alpha plus beta, alpha plus ବିଟାଟା ହେଇଯିବ 3 ଆଲଫା, ଯାହାର ଭ୍ୟାଲୁ ହେଇଗଲା ମାଇନସ୍ ବି ବାଇ ଏ। ତାହେଲେ ଏବେ ଆମେ କ'ଣ ବାହାର କରିବା? Alpha into beta. Alpha into beta ହେଉଛି 2 ଆଲଫା ସ୍କୋୟାର, ଯାହାର 2 ଆଲଫା ସ୍କୋୟାରଟା କାହା ସହିତ ସମାନ ହୁଏ ବା ଆମର ତାର ଭ୍ୟାଲୁ କେତେ ହେବ? ସି ବାଇ ଏ। ତାହେଲେ ଏବେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟାର square divided by alpha beta, divided by alpha beta। ତାହେଲେ ଦେଖ, ଏବେ ଆମର ଏଇଟା ହେଇଗଲା ମାଇନସ୍ ବି ବାଇ ଏ ର square divided by c by a। ତାହେଲେ b square by a square into a by c କଟିଗଲା, ଏଠି କଟିଗଲେ ହେଇଗଲା ବି ସ୍କୋୟାର ବାଇ ଏ ସି। ତାହେଲେ ବି ସ୍କୋୟାର ବାଇ ଏ ସିର ଭ୍ୟାଲୁ ଦେଖ କେତେ ହେଇଯିବ? ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ପ୍ଲସ୍ ବିଟାର ସ୍କୋୟାର ହେଉଛି 3 ଆଲଫାର square divided by 2 alpha square। ତାହେଲେ 9 alpha square divided by 2 alpha square। ତାହେଲେ ଦେଖ, 9 alpha square by 2 alpha square କଟିଗଲେ କେତେ ହେଉଛି? 9/2, ମାନେ 9:2। ତାହେଲେ ଅନୁପାତ ବାହାରିଲା 9:2। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। 5x square plus 3x plus 2 p plus 5 equal to 0 ସମୀକରଣର ମୂଳଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେଲେ ପିର ମାନ କେତେ? ତାହେଲେ ପରସ୍ପରର ଗୁଣନାତ୍ମକ ବିଲୋମୀ କ୍ୱେଶ୍ଚନ କ'ଣ ଦେଉଛି ଭଲ ଭାବରେ ପଢ଼ିବ। କ୍ୱେଶ୍ଚନରେ ଯୋଗାତ୍ମକ ବିଲୋମୀ ପଚାରୁଛି କି ଗୁଣନାତ୍ମକ ବିଲୋମୀ ପଚାରୁଛି, ସେଇଟାକୁ ମାଇଣ୍ଡଫୁଲି ଦେଖିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ସେଇ କଣ୍ଡିସନକୁ ନେଇକି କ୍ୱେଶ୍ଚନଟାକୁ ସଲ୍ଭ କରିବା। ତାହେଲେ ଠିକ୍ ଅଛି, ଦେଖ, ଦୁଇଟି ମାନ ମୂଳ ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ଗୋଟେ ଆଲଫା ହେଲା ଆଉ ଗୋଟେ 1 ବାଇ ଆଲଫା। ବୁଝିହେଲା? ତାହେଲେ ମୂଳଦ୍ୱୟର ଗୁଣଫଳଟା ହେଉଛି 1। ତାହେଲେ p plus 5, p plus 5 by 5 ହେଉଛି 1। ତାହେଲେ ପି କେତେ ହେଇଯିବ ଦେଖ, ପି ପ୍ଲସ୍ 5ଟା ହେଇଗଲା 5, ତାହେଲେ ପି ହେଇଗଲା 0। ତାହେଲେ ପିର ମୂଲ୍ୟ ଆମେ ପାଇଗଲେ 0। ବୁଝିହେଲା? ତାହେଲେ ଦେଖ, ଏଇସବୁ ଡିଟେଲରେ ବା ଦ୍ୱିଘାତୀ ସମୀକରଣ ଚାପ୍ଟର ଆମେ ଡିଟେଲରେ ପଢ଼ିଛନ୍ତି କେଉଁଠି? ଆଭେତି ଲର୍ଣ୍ଣିଂର ରେଗୁଲାର କ୍ଲାସ୍ରେ ବା ଜୁମ୍ କ୍ଲାସ୍ରେ ପଢ଼ିଛନ୍ତି। ତେଣୁ ଯେଉଁମାନେ ଆଭେତି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଗୁଗଲ ପ୍ଲେ ଷ୍ଟୋରରୁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିପାରିବ। ଏବଂ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ରେଗୁଲାର FA 3, SA 2 ପାଇଁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଗୁଗଲ ଆମର ୟୁଟ୍ୟୁବରୁ ସବୁଦିନ ଭିଡ଼ିଓ ପାଇପାରିବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ହଉ, ଇମ୍ପୋର୍ଟାଣ୍ଟ ନୋଟିସ୍ ହଉ, ଇନଫର୍ମେସନ୍ ସବୁକିଛି ପାଇପାରିବ। ତାହେଲେ ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବେ ହିଁ, ଯାହାଦ୍ୱାରା ସବୁକିଛି ପ୍ରିପାରେସନ୍ ପାଇଁ ତୁମମାନଙ୍କୁ ସୁବିଧା ହେବ। ତାହେଲେ ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା। ଯଦି 25x square minus k x plus 9 equal to 0 ସମୀକରଣର ଦୁଇଟି ସମାନ ମୂଳ ଥାନ୍ତି, ତେବେ କେ ର ମାନ କେତେ ହେବ? ତାହେଲେ ସମାନ ମୂଳ ମାନେ କ'ଣ? ଆଲଫା ଇକ୍ୱାଲ୍ ଟୁ ବିଟା। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ହେଇଯିବ କେ ବାଇ 25। ବୁଝିହେଲା? ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା କେ ବାଇ 25। ତାହେଲେ ଦେଖ, ଆମେ ଏବେ କ'ଣ କରିବା? କେ ବାଇ 25 ହେଲା ପରେ ଆମେ ଏଟାକୁ ଭଲ ଭାବରେ ଦେଖ ତ, ଆମର ବାହାରିଲା କେ ବାଇ 25। ଏବେ ଆମେ କ'ଣ ବାହାର କରିବା? ଆଲଫା ସ୍କୋୟାର ଦେଖିବା। ତାହେଲେ କେ ବାଇ 25, ଏବେ ଆଲଫା ସ୍କୋୟାର, ମୂଳ ଦୁଇଟି ଯାକ ସମାନ। ତାହେଲେ ସମାନ ମୂଳ ଯଦି, ତାହେଲେ ଟୁ ଆଲଫା। ତାହେଲେ ଟୁ ଆଲଫା ହେଇଗଲା କେତେ? ଟୁ ଆଲଫା ହେଇଗଲା କେ ବାଇ 25। ତାହେଲେ ଏବେ ଦେଖ, ଆମର ଗୁଣଫଳ ଦେଖିବା। ଗୁଣଫଳ କେତେ? ଆଲଫା ସ୍କୋୟାର, ଆଲଫା ସ୍କୋୟାର ହେବ କେତେ? 9 ବାଇ 25। ତାହେଲେ ଆଲଫା ଯିବ କେତେ? ତାହେଲେ ଦେଖ, ଆଲଫା ହେଇଗଲା କେତେ? 3 by 5, plus or minus 3 by 5। ତାହେଲେ ଆଲଫାର ଭ୍ୟାଲୁ ଆମେ ଏଠି ପାଇଗଲେ। ତାହେଲେ ଆମେ ଜାଣିଛନ୍ତି ଆମର ବୀଜ ଦୁଇଟା ସମାନ ଅଛି। ତାହେଲେ ଆମକୁ ପଚାରିଛି କ'ଣ? କେ ର ମାନ ପଚାରିଛି। ତାହେଲେ ଦେଖ, ଆମକୁ ଏବେ ଆଲଫାର ଭ୍ୟାଲୁ ମିଳିଗଲା। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟାଟା ହେଉଛି ଆମର ଏଇଟା 3 ବାଇ 5 ହେଲେ, ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା ମୁଁ ଏବେ ଏଇଠି ଇରେଜ୍ କରିଦେଉଛି। ଏଇଠି ଏବେ ଆଲଫା ପ୍ଲସ୍ ବିଟାଟା ବାହାର କରିବା। ତାହେଲେ ଦେଖ, କ'ଣ କରିବା ଆଲଫା ପ୍ଲସ୍ ବିଟା ପାଇଁ? ଆଲଫା ପ୍ଲସ୍ ବିଟା ହେଇଥିଲା କେତେ? କେ ବାଇ 25। ତାହେଲେ ଏବେ ଆମେ ଆଲଫା ପ୍ଲସ୍ ବିଟା ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେଇ ପାରିବା। କେତେ ହେଇଥିଲା? 9 ବାଇ 25, ଏଟା ହେଉଛି ଟୁ ଆଲଫା। ତାହେଲେ 2 into 9 by 25 ହେଲେ 3 ବାଇ 5। ତାହେଲେ 3 ବାଇ 5 ହେଲା, ତାହେଲେ କେ ବାଇ 25। ତାହେଲେ ଦେଖ, ଆମେ ଇକ୍ୱେସନଟାକୁ ସଲ୍ଭ କରିବା। କେ କେତେ ହେଇଗଲା? ଏଇଟା 6 by 5 into 25, କଟିଗଲେ 5, 30। ତାହେଲେ କେ ର ମୂଲ୍ୟ ବାହାରି ପଡ଼ିଲା 30। ତାହେଲେ ଦେଖ, ସମସ୍ତେ କରିପାରିବ, ବହୁତ ସହଜ କ୍ୱେଶ୍ଚିନ୍, କିନ୍ତୁ ଏଠି ଆମର ପ୍ଲସ୍ ଅର୍ ମାଇନସ୍ ଆସିଯିବ, ପ୍ଲସ୍ ଅର୍ ମାଇନସ୍ 30। ତାହେଲେ ଦେଖ, ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ତେଣୁ ସମସ୍ତେ ଷ୍ଟେପ୍ ୱାଇଜ୍ କରିବା ପାଇଁ ଟ୍ରାଏ କର। ରଫ୍ରେ ଡିଟେଲରେ ଷ୍ଟେପ୍ ୱାଇଜ୍ କରିବ ଏବଂ ଆନ୍ସର୍ ପେପରରେ ଖାଲି ଆନ୍ସର୍ ଲେଖିବ, କାହିଁକି ନା ତୁମକୁ ଏଠି କୁହାହେଇଛି ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଧାଡ଼ିରେ ଲେଖିବା ପାଇଁ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। P x square minus q x plus r equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus ବିଟାର ମାନ କେତେ? ତାହେଲେ ଆଲଫା ବିଟା କେତେ? R by P divided by alpha plus beta କେତେ? କ୍ୟୁ ବାଇ ପି। ତାହେଲେ ଏଇଟା ହେଇଗଲା ଆର୍ ବାଇ କ୍ୟୁ। ତାହେଲେ ଦେଖ, ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଏଇଟା ତୁମମାନଙ୍କର ନିଶ୍ଚିତ ଆସିବ, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ। ତାପରେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 5 x square minus 2 m x equal to 10 minus m square x ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେଲେ ଏମ୍ ର ମାନ କେତେ? ତାହେଲେ ମୂଳ ଏଇ ଯେଉଁ ସମୀକରଣକୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସଜେଇବାକୁ ପଡ଼ିବ। ତାହେଲେ ଦେଖ, ସମୀକରଣଟା କ'ଣ ହେଇଯିବ? 5 ଏକ୍ସ ସ୍କୋୟାର। ତାହେଲେ ଆମେ କ'ଣ କରିବା? ଏମ୍ ସ୍କୋୟାର ଏକ୍ସକୁ ଏପଟକୁ ନେଇ ଆସିବା। ନେଇ ଆସିଲେ ଆମର ମାଇନସ୍ ଏମ୍ କମନ୍ ଗଲା, ଏମ୍ ଏକ୍ସ କମନ୍ ଗଲା। ଏମ୍ ଏକ୍ସ କମନ୍ ଗଲେ ବ୍ରାକେଟରେ ରହିବ କେତେ? ଟୁ ରହିଲା ଏଠି, plus m, 2 plus m minus 10 equal to 0। ତାହେଲେ ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ତାହେଲେ ଆଲଫା ପ୍ଲସ୍ ବିଟାଟା ହେଉଛି ଜିରୋ। ଯଦି ଆଲଫା ପ୍ଲସ୍ ବିଟାଟା ଜିରୋ, ତାହେଲେ ଆମେ ଏଇ ସମୀକରଣରୁ କ'ଣ ବାହାର କରିଦେବା? M 2 plus m divided by 5 equal to 0। ତାହେଲେ ଆମକୁ ପଚାରିଛି ଏମ୍ର ମାନ କେତେ ହେବ। ତାହେଲେ ଦେଖ, ଏମ୍ର ମାନ କେତେ ହେବ ନା 2 plus m equal to 0। 2 plus ଏମ୍ଟା ହେଇଗଲା ଜିରୋ। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଟୁ ପ୍ଲସ୍ ଏମ୍ ଜିରୋ ହେଲା ପରେ ଆମକୁ ଏଇଠି ଏଇଟା ଆମର ମାଇନସ୍ ହେବ, ଗୋଟେ ମିନିଟ୍, ସରି, ଏଇଟା ମାଇନସ୍, ଏଇଟା ମଧ୍ୟ ମାଇନସ୍। ତାହେଲେ ଦେଖ, ଏବେ ଆମର କ'ଣ ହେଇଯିବ? ମାଇନସ୍ ହେଲା ପରେ 2 minus m equal to 0। 2 minus m ଯଦି ଜିରୋ ହେଲା, ତାହେଲେ 2 ଇକ୍ୱାଲ୍ ଟୁ ଏମ୍ ବା ଏମ୍ର ମୂଲ୍ୟ ହେଇଗଲା 2। ତାହେଲେ ଆମକୁ ଏମ୍ର ମୂଲ୍ୟ ପଚାରିଥିଲା, ଆମେ ପାଇଗଲେ ଏମ୍ ଇକ୍ୱାଲ୍ ଟୁ 2। ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ଠିକ୍ ସେଇଭଳି 5ଟି କ୍ୱେଶ୍ଚନ୍, 5 ମାର୍କ। କେଉଁ ସର୍ତ୍ତରେ ବା ଡ୍ୟାସ୍ ସର୍ତ୍ତରେ p x square minus q x plus r equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ପରସ୍ପର ସମାନ ହେବ? ତାହେଲେ କେଉଁ ସର୍ତ୍ତରେ ଦେଖ ସମାନ ହେବ? ଯଦି ଆମର କଣ୍ଡିସନ୍ ବା କ'ଣ ହେବ କଣ୍ଡିସନଟା ଆମର ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି q by p equal to ଏଇଟା ଆର୍ ବାଇ ପି। ତାହେଲେ ଯଦି ଆର୍ ଇକ୍ୱାଲ୍ ଟୁ କ୍ୟୁ ହେଲା, ତାହେଲେ ଆମର କ'ଣ ହେବ? ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 2x square plus p x plus 4 equal to 0 ସମୀକରଣର ଗୋଟିଏ ବୀଜ 2 ହେଲେ ଅନ୍ୟ ବୀଜଟି କେତେ ହେବ? ତାହେଲେ ଗୋଟିଏ ବୀଜ ଦେଇଦେଇଛି, ଅନ୍ୟ ବୀଜଟି ପଚାରିଛି। ତାହେଲେ ଆଲଫା ପ୍ଲସ୍ ବିଟା ବା ହେବ 2 ପ୍ଲସ୍ ବିଟା କେତେ ହେଇଯିବ ତାର ଭ୍ୟାଲୁ? ପି ବାଇ 2। ତାହେଲେ ଦେଖ ଏଠି 2 ପ୍ଲସ୍ ବିଟା ବା ବୀଜଦ୍ୱୟର ଗୁଣଫଳ ହେଇଗଲା ମାଇନସ୍ ପି ବାଇ 2। ତାହେଲେ ବୀଜଦ୍ୱୟର ଗୁଣଫଳ alpha into beta, alpha into beta ହେଇଯିବ 2। ତାହେଲେ ଆଲଫାର ଭ୍ୟାଲୁ ଆମେ ଜାଣିଛନ୍ତି, ଆଲଫା ହେଉଛି କେତେ? ଏଇଟା 4 ବାଇ 2 ହେଲା 2, ଆଲଫା ହେଉଛି 2। ତାହେଲେ ବିଟା ହେଇଯିବ କେତେ? ବିଟା ହେଇଯିବ 1। ତାହେଲେ ଆମେ ସିମ୍ପଲି ଏଇଟା କ'ଣ ୟୁଜ୍ କଲେ? Alpha plus beta, alpha into beta ତାର ଫର୍ମୁଲାକୁ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 9x square minus 16 equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଗୁଣଫଳ। ତାହେଲେ ବୀଜଦ୍ୱୟର ଗୁଣଫଳ ପଚାରିଛି। ତାହେଲେ ବୀଜଦ୍ୱୟର ଗୁଣଫଳର କ'ଣ? ଆଲଫା ବିଟା, ଆଲଫା ବିଟାର ଫର୍ମୁଲା ହେଉଛି ସି ବାଇ ଏ। ତାହେଲେ କେତେ ହେଇଯିବ? ମାଇନସ୍ 16 ବାଇ 9। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, x square minus 6x plus 2 equal to 0 ରେ ସିର ମୂଲ୍ୟ ଡ୍ୟାସ୍ ହେଲେ ଏହାର ବୀଜ ମାଇନସ୍ 1 ହେବ। ତାହେଲେ ଦେଖ ଆମକୁ ସିର ମୂଲ୍ୟ ପଚାରିଛି। ତାହେଲେ ଆମେ କ'ଣ କରିବା? ବିଟା ଦର ଗୁଣଫଳ ଆଲଫା ବିଟା ବୀଜଦ୍ୱୟର ଗୁଣଫଳ ହେଇଯିବ 2। ତାହେଲେ ବୀଜଦ୍ୱୟର ଯୋଗଫଳ ଆଲଫା ଡ୍ୟାସ୍ ହେଲେ ବୀଜ, ଏହାର ବୀଜଟା ଗୋଟିଏ ସମାନ ବୀଜ ହେବ ମାଇନସ୍ 1। ତାହେଲେ ଆଲଫା ବିଟା ପରେ ଆଲଫା ପ୍ଲସ୍ ବିଟା କେତେ? Plus C. ତାହେଲେ ବୀଜଟା ହେଉଛି କ'ଣ? ମାଇନସ୍ 1। ତାହେଲେ ମାଇନସ୍ 1 ପ୍ଲସ୍ ମାଇନସ୍ 1 ମାନେ ମାଇନସ୍ 2। ତାହେଲେ ଦେଖ ଏଠି ଆମେ ପାଇଛନ୍ତି 2 ପାଇଛନ୍ତି। ତାହେଲେ ସିର ମୂଲ୍ୟଟା ଆମକୁ ବାହାର କରିବା ପାଇଁ ଅଛି। ଯେମିତି ଆମେ ପୂର୍ବଟା କଲେ ଆଲଫା ଓ ବିଟାର ଭ୍ୟାଲୁ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା ସି। ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ଟିକୁ ଦେଖ, ଏଇଠାରୁ ଆମର କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟାଟା minus b by a, minus b by a ହେଲେ ଏଇଟା ହେଇଯିବ ସି। ତାହେଲେ ସିଟା କେତେ ହେଇଗଲା? ବୀଜଦ୍ୱୟର ଗୋଟିଏ ବୀଜ ଜଣା ଅଛି ମାଇନସ୍ 1, ମନେକର ଅନ୍ୟ ବୀଜଟି ଆମକୁ ଜଣା ନାହିଁ। ତାହେଲେ ବୀଜଟା ଯଦି ମାଇନସ୍ 1, ଗୋଟେ ବୀଜ ହେଲା minus 1, minus 1 equal to c, ତାହେଲେ ସି ହେଇଗଲା କେତେ? ମାଇନସ୍ 2। ବୁଝିହେଲା? ମାଇନସ୍ 2 ବାହାରି ପଡ଼ିଲା ସିର ମୂଲ୍ୟ। ତାପରେ question, 2x square minus 3x plus 2 equal to 0 ସମୀକରଣରେ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳଠାରୁ କେତେ ଅଧିକ? ତାହେଲେ ବୀଜଦ୍ୱୟର ସମଷ୍ଟି ପ୍ରଥମେ ଆମେ ବାହାର କରିବା। ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି ହେଇଯିବ 3/2, ଆଲଫା ବିଟା ହେଇଯିବ 1। ତାହେଲେ ବୀଜଦ୍ୱୟର ସମଷ୍ଟି ତାର ଗୁଣଫଳଠାରୁ, ତାହେଲେ ଆମେ କ'ଣ କରିବା? Alpha plus beta minus alpha beta, 3/2 minus 1, ତାହେଲେ 2 ଗଲେ 3 ମାଇନସ୍ 2 ହେଲେ 1/2, ତାହେଲେ 1/2 ଅଧିକ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, କ ସ୍ତମ୍ଭରେ ଦିଆଯାଇଥିବା ପରିପ୍ରକାଶକୁ ଖ ସ୍ତମ୍ଭ ସହିତ ସମ୍ପର୍କିତ କର। ତାହେଲେ କ ସ୍ତମ୍ଭରେ ଦେଖ ଦିଆହେଇଛି 2 3 ମାଇନସ୍। ତାହେଲେ ଦେଖ କ'ଣ କରିବା ଆମେ ପ୍ରଥମେ ଆମକୁ ଦ୍ୱିଘାତୀ ସମୀକରଣ ଦିଆହେଇଛି ଖ ସ୍ତମ୍ଭରେ, କ ସ୍ତମ୍ଭରେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦିଆହେଇଛି। ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ସମୀକରଣ ଦିଆହେଇଛି, ସମୀକରଣ ସାଇଡ଼୍ରେ ତାର ଗୁଣ ଯୋଗଫଳ, ବୀଜଦ୍ୱୟର ଏବଂ ଗୁଣଫଳ ଲେଖିଦେବା। ପ୍ରଥମ ଇକ୍ୱେସନରେ ଯୋଗଫଳ କେତେ ହେଇଯିବ? ଯୋଗଫଳ ହେଇଯିବ 3, ଗୁଣଫଳ ହେଇଯିବ 2। ଦ୍ୱିତୀୟ ଇକ୍ୱେସନରେ ମାଇନସ୍ 3 2, ତୃତୀୟ ଇକ୍ୱେସନରେ ମାଇନସ୍ 2 ମାଇନସ୍ 3, ତୃତୀୟ ଇକ୍ୱେସନରେ 2 3, ଚତୁର୍ଥ ଇକ୍ୱେସନରେ 2 3, ପଞ୍ଚମ ଇକ୍ୱେସନରେ ହେଲା 3 ମାଇନସ୍ 3, ଚତୁର୍ଥ ଷଷ୍ଠ ଇକ୍ୱେସନରେ ଦେଖ କେତେ ହେଲା? ମାଇନସ୍ 3 ମାଇନସ୍ 2। ଏବେ ମ୍ୟାଚ୍ କରିବା ପାଇଁ ସୁବିଧା ହେଇଗଲା। ପ୍ରଥମେ ଦେଇଛି 2 3, ତାହେଲେ ଦେଖିଯାଅ କେଉଁଠି 2 3, ଡିରେ।
ତାହେଲେ ଡି ସହିତ ମ୍ୟାଚ୍ କର। -2 -3 ସିରେ ହେଇଗଲା, 3 2 ମାନେ ଫାର୍ଷ୍ଟରେ ହେଇଗଲା। ତାପରେ -3 -2 ଲାଷ୍ଟରେ, ତାପରେ -3 2, -3 2 କେଉଁଠି ଅଛି? ସେକେଣ୍ଡରେ। ତାପରେ ତାହେଲେ ସବୁ କଭର୍ ହେଇଗଲା। ତାହେଲେ ଦେଖ, ଆମେ ସବୁକୁ ମ୍ୟାଚ୍ କରିଦେଲେ। ଏଇଭଳିଆ କରିବା କଲେ ଏ କ୍ୱେଶ୍ଚନଟା ସୁବିଧାରେ ହେବ। ତାହେଲେ ଠିକ୍ ଅଛି, ଆମେ ଆଜି ଯେତିକି କ୍ୱେଶ୍ଚନ୍ କଭର୍ କଲେ ସମସ୍ତଙ୍କୁ ଭଲ ଭାବରେ ବୁଝି ଆସିଥିବ। ସମସ୍ତେ ଭଲସେ ଯଦି ବୁଝିପାରୁଛ, ତାହେଲେ କମେଣ୍ଟରେ ନିଶ୍ଚିତ ରିପ୍ଲାଏ କର ଏବଂ ଯାହାର ଯଦି କେଉଁ ଜାଗାରେ କିଛି ଡାଉଟ୍ ରହିଯାଉଛି, ତାହେଲେ ମଧ୍ୟ ତୁମମାନେ କମେଣ୍ଟରେ ନିଜର ଡାଉଟ୍ ପଚାରି ପାରିବ। ତାହେଲେ ଠିକ୍ ଅଛି, ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ FA3 ପାଇଁ chapter wise preparation Abhiti Learning app ଥ୍ରୋରେ ବା ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ କର। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.